ଆଜି ମହାପ୍ରଭୁଙ୍କ ପବିତ୍ର ନବଯୌବନ ଦର୍ଶନ। 2:30ରୁ 3:30 ଯାଏଁ ପରମାଣିକ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠୁ 5 ଦିନ ପ୍ରବଳ ବର୍ଷିବ। 17 ଯାଏଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଦୁର୍ଘଟଣା। ବାଇକ୍କୁ 100 ମିଟର ଘୋଷାଡ଼ି ନେଲା କାର୍, ଜଣେ ମୃତ। ପାଠ୍ୟପୁସ୍ତକ ବିଭ୍ରାଟରେ ଫିଟିବ ଗୁମର। ଫୌଜଦାରୀ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଭଳି ଲାଗିଲା ଚାରି ଦଫା। ରାମ ମନ୍ଦିର ଦାନଚୋରି ମାମଲାରେ ଏସ୍ଆଇଟିର ବଡ଼ ଖୁଲାସା। ଏଆଇ କ୍ୟାମେରା ଲଗାଇବାକୁ ମାନି ନଥିଲା ଟ୍ରଷ୍ଟ। ଇରାନ ହମଲାରେ ଭାରତୀୟ ନାବିକଙ୍କ ମୃତ୍ୟୁ, 8 ଆହତ। ହୋର୍ମୁଜରେ ୟୁଏଇ ଜାହାଜକୁ ଟାର୍ଗେଟ। ଲର୍ଡସରେ ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଇଂଲଣ୍ଡ ବିପକ୍ଷରେ 270 ରନ୍ରେ ଜିତିଲା ଟେଷ୍ଟ ସିରିଜ୍। ଆଜି ବର୍ମିଂହାମରେ ଇଂଲଣ୍ଡ ଭାରତ ପ୍ରଥମ ଦିନିକିଆ। ଚାରି ପରାଜୟ ପରେ ଏବେ ରୋହିତ କୋହଲିଙ୍କ ପାଳି।